ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବରାମ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇକି ଆସିଛି ରେସନ କାର୍ଡ଼ ବିଷୟରେ। ତ ଏଇ ଭିଡ଼ିଓଟି ବିନା ସ୍କିପ୍ରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଅପଡ଼େଟ୍ଟି କ'ଣ ଏବଂ ସମ୍ପୂର୍ଣ୍ଣ ତା'ର ବିବରଣୀ ଜାଣିପାରିବେ। ଚାଲନ୍ତୁ, ଆମେ ଯିବା ଏବେ ଅପଡ଼େଟ୍ ଉପରେ। ପୁନଃ ଯାଞ୍ଚ ହେବ 90,611 ରେସନ କାର୍ଡ଼। ଆର ବିଷୟବସ୍ତୁ କ'ଣ, ଆମେ ସମ୍ପୂର୍ଣ୍ଣ ଜାଣିବା। ଭଞ୍ଜନଗର ଉପଖଣ୍ଡରେ 90,611 ରେସନ କାର୍ଡ଼, ମାନେ ଯେଉଁଟା ଡାଉଟ୍ ରେସନ କାର୍ଡ଼, ସନ୍ଦିଗ୍ଧ ରେସନ କାର୍ଡ଼ ଚିହ୍ନଟ ହୋଇଥିବା ସରକାରୀ ରିପୋର୍ଟ କୁହାଯାଇଛି। ୟାର ଅର୍ଥ କ'ଣ ରହିଛି, ଆପଣମାନଙ୍କୁ ମୁଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝେଇଦେବି। ସରକାରୀ ରିପୋର୍ଟରେ କୁହାଯାଇଛି, ରାସନ କାର୍ଡ଼ ମ୍ୟାନେଜମେଣ୍ଟ system report ଆଧାରରେ ମିଳିଥିବା ଏହି ତଥ୍ୟକୁ ନେଇ ଉପଖଣ୍ଡ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ରିପୋର୍ଟରେ କେତେ ସତ୍ୟତା ରହିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଆଉ ତଦନ୍ତ ପରେ ଅଯୋଗ୍ୟ ହିତାଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ରାସନ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ ତଥ୍ୟ ଅନୁଯାୟୀ ଯେଉଁମାନେ ସରକାରୀ ମଣ୍ଡିରେ ଧାନ ବିକ୍ରୟ ପାଇଁ 2.47 ଏକର, ମାନେ 10 ଭଣ ଚିଲରା 12 ଭରଣ, ଯେଉଁ ଲୋକ ଜମିରେ 12 ଭଣ ଜମି ଦର୍ଶେଇଛନ୍ତି, ମାନେ କେଉଁଠି ଧାନ ମଣ୍ଡିରେ, ଏବଂ ଆୟକର ଦେଉଥିବା, ଚାରି ଚକିଆ ଗାଡ଼ି ଥିବା, ତିନି ବଖରାରୁ ଅଧିକ ଘର ଥିବା, ପେନ୍ସନଧାରୀ ହୋଇଥିବେ, ଏହିପରି 25ଟି ନିୟମ ଆଧାରରେ ରେସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ। ଉପରୋକ୍ତ ନିୟମ ଅନୁସାରେ ଭଞ୍ଜନଗର ଉପଖଣ୍ଡରେ 90,611 ରେସନ କାର୍ଡ଼ ଚିହ୍ନଟ ହୋଇଛି, ଯେଉଁଥିରେ ଆସିକା ବ୍ଲକର 12,528ଟି, ଏନ୍ଏସିର 299, ବେଲଗୁଣ୍ଠା ବ୍ଲକର 9295 ଏବଂ ଏନ୍ଏସିର 141ଟି, ଭଞ୍ଜନଗର ବ୍ଲକର 9195ଟି ଏବଂ ଏନ୍ଏସିର 89ଟି, ବୁଗୁଡ଼ା ବ୍ଲକରେ 10,000, ଏନ୍ଏସିର 211, ଧରାକୋଟରେ 9531, ଜଗନ୍ନାଥ ପ୍ରସାଦ ବ୍ଲକର 12,000ଟି, ଶେରଗଡ଼ ବ୍ଲକର 12,000 ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ସୋରଡ଼ା ବ୍ଲକର ଆପଣମାନେ ଦେଖନ୍ତୁ 13,891 ଏବଂ ଏନ୍ଏସିର 442ଟି କାର୍ଡ଼ ରହିଛି। ଉପଖଣ୍ଡରେ ମୋଟ 2,49,039 କାର୍ଡ଼ଧାରୀ ଥିବାବେଳେ ସେଥିରୁ 36% କାର୍ଡ଼କୁ ନେଇ ତଦନ୍ତ ହେବାର ଚର୍ଚ୍ଚା ବିଷୟ ହୋଇଛି। ଏମାନେ ସରକାରୀ ମାନଦଣ୍ଡ ବାହାରେ ଥାଇ ବି ବର୍ଷ ବର୍ଷ ଧରି ରେସନ କାର୍ଡ଼ ନେଉଛନ୍ତି। ଏବେ ଉପଖଣ୍ଡରେ ଆଠଟି ବ୍ଲକ, ଛଅଟି ଏନ୍ଏସି ଏତିକି 90,611 ରେସନ କାର୍ଡ଼ ପୁନଃ ଯାଞ୍ଚ ହେବାକୁ ଯାଉଥିବାରୁ ଏହି ତାଲିକା ପ୍ରକଟ ହେବା ପରେ ଅଯୋଗ୍ୟ ହିତାଧିକାରୀ ନିଦ ହଜିଯାଇଛି। ତେବେ ଉକ୍ତ କାର୍ଡ଼ ମଧ୍ୟରୁ ଅଧିକାଂଶ ହେଉଛନ୍ତି ପିଏମ କିଷାନ ଟଙ୍କା ପାଉଥିବା ହିତାଧିକାରୀ। ଆଉ କିଛି ଗାଡ଼ି ମାଲିକ, ଆୟକରଦାତା ମଧ୍ୟ ଅଛନ୍ତି। ତେଣୁ ରିପୋର୍ଟ ପ୍ରକାଶ ପାଇବା ପରେ ପିଏମ କିଷାନ ଯୋଜନା ମାଧ୍ୟମରେ ଅସନ୍ତୋଷ ଦେଖାଯାଇଛି ହିତାଧିକାରୀମାନଙ୍କ ମଧ୍ୟରେ। ଭଞ୍ଜନଗର ଉପଖଣ୍ଡରେ ଲକ୍ଷାଧିକ ଚାଷୀ ପରିବାର ସଦସ୍ୟଙ୍କ ନାମରେ ଚାଷ ଜମି ରହିଛି। ଚାଷ ଜମି ବର୍ଷିକ ପାଇଁ ଖାଦ୍ୟ ମହଜୁଦ ରଖିଥିବା ବେଳେ ବଳକା ଶସ୍ୟକୁ ସେମାନେ ଧାନ ମଣ୍ଡିରେ ବିକ୍ରି କରିଥାନ୍ତି ଓ ମଣ୍ଡିରେ ଧାନ ବିକୁଥିବା ଚାଷୀ ଟାର୍ଗେଟ କରିବା ସରକାରଙ୍କ ବ୍ୟବସ୍ଥା ପ୍ରତି ସାଧାରଣରେ ପ୍ରଶ୍ନ ଉଠୁଛି। ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ପୂର୍ବ ସରକାର ଲୋକଙ୍କ ଆସ୍ଥାଭାଜନ ହୋଇଥିଲା ବେଳେ ଚାଷୀ ରେସନ କାର୍ଡ଼ କଟିବା ପାଇଁ ପ୍ରସ୍ତୁତ କରିଥିବା ସରକାରଙ୍କୁ ଲୋକେ ଉଚିତ ଜବାବ ଦେବେ ବୋଲି ମତ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଏହିଭଳି ନିୟମ ଦ୍ୱାରା ଚାଷୀ ଆଉ ମଣ୍ଡିରେ ଧାନ ବିକ୍ରି କରିବାକୁ ସାହସ ଜୁଟାଇ ପାରିବେ ନାହିଁ। ଦଲାଲ ଜରିଆରେ ନିଜ ଧାନକୁ ସ୍ୱଳ୍ପ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେବେ। ଚାଷୀ ପରିବାର ପାଇଁ ରାସନ କାର୍ଡ଼ ଅତ୍ୟନ୍ତ ଜରୁରୀ ହୋଇଥିବାରୁ ସରକାର ଲଗାଇଥିବା ଅଙ୍କୁଶ ଚାଷୀଙ୍କୁ ମଣ୍ଡିରେ ଧାନ ବିକ୍ରି କରିବା ଉପରେ ରୋକ ଲଗାଇବାକୁ ଏକ ଷଡ଼ଯନ୍ତ୍ର ବୋଲି ଆଲୋଚନା ହେଉଛି। ଯଦିଓ ତାଲିକାରେ କେତେ ସତ୍ୟତା ରହିଛି, ତାହା ଯାଞ୍ଚ ପରେ ଜଣାପଡ଼ିବ। ଏବେଠୁ କାର୍ଡ଼ଧାରୀ ଛାନିଆ ହେଇଗଲେଣି। ଆପଣମାନେ ତ ନ୍ୟୁଜ୍ ପଢ଼ିଲେ। ନ୍ୟୁଜ୍ ପଢ଼ିବା ପରେ ଶୁଣିଥିବେ ସବୁ। ଶୁଣିଲା ପରେ ଆପଣ ଦେଖନ୍ତୁ, ବାଦ ଦେବାର ମାନଦଣ୍ଡ କ'ଣ କ'ଣ ରହିଛି।
1 ନମ୍ବର କାରଣ ଆପଣମାନେ ନିଜେ ପଢ଼ି ନିଅନ୍ତୁ। 2 ନମ୍ବର କାରଣ ବି ଆପଣମାନେ ନିଜେ ପଢ଼ି ନିଅନ୍ତୁ। 3 ନମ୍ବର କାରଣ, 4 ନମ୍ବର କାରଣ, 5 ନମ୍ବର, 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର। ଆପଣମାନେ ଚିନ୍ତା କରନ୍ତୁ, ଏଇ ରୁଲ୍ସରେ ସରକାର ଯେଉଁ କାରଣ ଦର୍ଶାଇଛନ୍ତି ରାସନ କାର୍ଡ଼ ରିଆପ୍ଲିକେସନ୍ କରିବା ପାଇଁ, ସେଇ କାରଣ ଏଠି ନାହିଁ। ତ ଆପଣମାନେ କେଉଁ ଆଧାରରେ ରେସନ କାର୍ଡ଼ ରିଭେରିଫିକେସନ୍ କରିବା କଥା କହୁଛନ୍ତି? ଯଦିଓ ଆପଣ କହୁଛନ୍ତି ରେସନ କାର୍ଡ଼ କାଟିବା କଥା, ତ ଏଇଠି କେଉଁଠି ବି କାରଣରେ ଆପଣ ଦର୍ଶାଇ ନାହାନ୍ତି ତ ଏଇ ଆପଣ ମଣ୍ଡିରେ ଧାନ ଦେଲେ ରେସନ କାର୍ଡ଼ କଟିବ ବୋଲି। ତ ଆପଣମାନେ ଯଦି ମଣ୍ଡିରେ ଧାନ ଦେବାକୁ ରେସନ କାର୍ଡ଼ କାଟିବା କଥା କହୁଛନ୍ତି, ଗୋଟେ ଗରିବ ଚାଷୀ ତା'ର 3 ଏକର କି 4 ଏକର କି 2.5 ଏକର ଅଛି, ସିଏ ଧାନ ମଣ୍ଡିରେ ଦେବ ନା ନାହିଁ ଧାନ? ଯଦି ଦେବ ତ ଆପଣମାନେ ରେସନ କାର୍ଡ଼ କାଟିଦେବେ। ତ ରେସନ କାର୍ଡ଼ କାଟିବାର କିଛି ଆବଶ୍ୟକତା ନାହିଁ। ତ ଏଠି କ'ଣ ସିଷ୍ଟମ୍ ଚାଲିଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଦେଖନ୍ତୁ, ଆମେମାନେ ଚାଉଳ କାର୍ଡ଼ ଅଛି, ପିଏମ କିଷାନ କଲେ ଗୋଳିଆ, ନ କଲେ ଗୋଳିଆ, ଏମିତି ରହୁଛି ୟାର ପରିସ୍ଥିତି। କହୁଛନ୍ତି ଆପଣ ଯୋଗ୍ୟ ହିତାଧିକାରୀ, ରେସନ କାର୍ଡ଼ ଅଛି, ଆପଣ ପିଏମ କିଷାନ ଆପ୍ଲାଏ କରନ୍ତୁ, ସିଏମ୍ କିଷାନ ଆପ୍ଲାଏ କରନ୍ତୁ, ଏଇସବୁ କହୁଛନ୍ତି। ପୁଣି ଆପ୍ଲାଏ କରିସାରିଲା ପରେ ଆମେ ଯଦି ଜମି ଆପଣଙ୍କୁ ଦେଇ ଦେଉଛୁ ଏକରେ କିମ୍ବା 2 ଏକର, ଆପଣ କହୁଛନ୍ତି ଆପଣ ରେସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ। ତ ସାଧାରଣ ଜନତା କ'ଣ କରିବେ ଏଥିରେ? ଦେଖନ୍ତୁ, ଯଦି ଆପଣମାନଙ୍କର ରେସନ କାର୍ଡ଼ ଅଛି, ତାହେଲେ ଆପଣମାନେ ମଣ୍ଡିରେ ଧାନ ଦିଅନ୍ତୁନି। ମୋର ସଜେସନ୍ ଏହା ରହିବ। ଆଉ ଆପଣମାନେ ପିଏମ କିଷାନ, ସିଏମ୍ କିଷାନ ଯଦି କରୁଛନ୍ତି, କୃଷକ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ପ୍ଲଟ୍ ରେଜିଷ୍ଟ୍ରେସନ୍ କରନ୍ତୁ, ତାହେଲେ ଆପଣମାନେ ସୁରକ୍ଷିତ ହୋଇପାରିବେ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।